ଘାୟଲ୍ ହୁଁ ଇସଲିଏ ଘାତକ ହୁଁ। ଆପ୍ ନେତୃତ୍ୱ ବିରୁଦ୍ଧରେ ଫିଲ୍ମ ଡାଇଲଗ ମାରି ବର୍ଷିଲେ ରାଘବ ଚଢ଼ା। ରାଜ୍ୟସଭା ଉପ-ନେତା ପଦରୁ ହଟାଯିବା ପରେ ଆମ ଆଦମୀ ପାର୍ଟି ନେତୃତ୍ୱ ବିରୁଦ୍ଧରେ ଖୋଲାଖୋଲି ଯୁଦ୍ଧଂଦେହି ଡାକରା ଦେଇଛନ୍ତି ସାଂସଦ ରାଘବ ଚଢ଼ା। ଭିଡିଓ ବାର୍ତ୍ତା ଜାରି କରି ସେ ନିଜ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ ବୋଲି ଦର୍ଶାଇବା ସହିତ ଏହାକୁ ଏକ ସୁଚିନ୍ତିତ ଓ ପ୍ରାୟୋଜିତ ଅଭିଯାନ ବୋଲି କହିଛନ୍ତି। ପଦରୁ ହଟିବା ପରେ ପ୍ରଥମ ପ୍ରତିକ୍ରିୟା ଦେଇ ଚଢ଼ା ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଫିଲ୍ମ ଧୁରନ୍ଧରର ସଂଳାପ "ଘାୟଲ୍ ହୁଁ ଇସଲିଏ ଘାତକ ହୁଁ" କହି ଦଳୀୟ ନେତୃତ୍ୱକୁ ଚେତାବନୀ ଦେଇଛନ୍ତି। ରାଘବ ଚଢ଼ାଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ଦଳ ତାଙ୍କ ବିରୁଦ୍ଧରେ ମୁଖ୍ୟତଃ ତିନୋଟି ଅଭିଯୋଗ ଆଣିଥିଲା। ପ୍ରଥମତଃ, ବିରୋଧୀଙ୍କ ୱାକଆଉଟ୍ରେ ସାମିଲ ନହେବା ପ୍ରସଙ୍ଗରେ ସେ ସଂସଦର ସିସିଟିଭି ଫୁଟେଜ୍ ଯାଞ୍ଚ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି। ଦ୍ୱିତୀୟରେ, ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବରେ ସ୍ୱାକ୍ଷର ନ କରିବା ନେଇ ସେ କହିଛନ୍ତି ଯେ ଏଥିପାଇଁ ତାଙ୍କୁ କୌଣସି ଆନୁଷ୍ଠାନିକ ଅନୁରୋଧ କରାଯାଇ ନଥିଲା। ତୃତୀୟରେ, ସଂସଦରେ ଜନସାଧାରଣଙ୍କ ପ୍ରସଙ୍ଗ ଉଠାଇବା ଅଭିଯୋଗକୁ ସେ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ଘାୟଲ୍ ହୁଁ ଇସଲିଏ ଘାତକ ହୁଁ। ଆପ୍ ନେତୃତ୍ୱ ବିରୁଦ୍ଧରେ ଫିଲ୍ମ ଡାଇଲଗ ମାରି ବର୍ଷିଲେ ରାଘବ ଚଢ଼ା। ରାଜ୍ୟସଭା ଉପ-ନେତା ପଦରୁ ହଟାଯିବା ପରେ ଆମ ଆଦମୀ ପାର୍ଟି ନେତୃତ୍ୱ ବିରୁଦ୍ଧରେ ଖୋଲାଖୋଲି ଯୁଦ୍ଧଂଦେହି ଡାକରା ଦେଇଛନ୍ତି ସାଂସଦ ରାଘବ ଚଢ଼ା। ଭିଡିଓ ବାର୍ତ୍ତା ଜାରି କରି ସେ ନିଜ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ ବୋଲି ଦର୍ଶାଇବା ସହିତ ଏହାକୁ ଏକ ସୁଚିନ୍ତିତ ଓ ପ୍ରାୟୋଜିତ ଅଭିଯାନ ବୋଲି କହିଛନ୍ତି। ପଦରୁ ହଟିବା ପରେ ପ୍ରଥମ ପ୍ରତିକ୍ରିୟା ଦେଇ ଚଢ଼ା ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଫିଲ୍ମ ଧୁରନ୍ଧରର ସଂଳାପ "ଘାୟଲ୍ ହୁଁ ଇସଲିଏ ଘାତକ ହୁଁ" କହି ଦଳୀୟ ନେତୃତ୍ୱକୁ ଚେତାବନୀ ଦେଇଛନ୍ତି। ରାଘବ ଚଢ଼ାଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ଦଳ ତାଙ୍କ ବିରୁଦ୍ଧରେ ମୁଖ୍ୟତଃ ତିନୋଟି ଅଭିଯୋଗ ଆଣିଥିଲା। ପ୍ରଥମତଃ, ବିରୋଧୀଙ୍କ ୱାକଆଉଟ୍ରେ ସାମିଲ ନହେବା ପ୍ରସଙ୍ଗରେ ସେ ସଂସଦର ସିସିଟିଭି ଫୁଟେଜ୍ ଯାଞ୍ଚ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି। ଦ୍ୱିତୀୟରେ, ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବରେ ସ୍ୱାକ୍ଷର ନ କରିବା ନେଇ ସେ କହିଛନ୍ତି ଯେ ଏଥିପାଇଁ ତାଙ୍କୁ କୌଣସି ଆନୁଷ୍ଠାନିକ ଅନୁରୋଧ କରାଯାଇ ନଥିଲା। ତୃତୀୟରେ, ସଂସଦରେ ଜନସାଧାରଣଙ୍କ ପ୍ରସଙ୍ଗ ଉଠାଇବା ଅଭିଯୋଗକୁ ସେ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ଘାୟଲ୍ ହୁଁ ଇସଲିଏ ଘାତକ ହୁଁ। ଆପ୍ ନେତୃତ୍ୱ ବିରୁଦ୍ଧରେ ଫିଲ୍ମ ଡାଇଲଗ ମାରି ବର୍ଷିଲେ ରାଘବ ଚଢ଼ା। ରାଜ୍ୟସଭା ଉପ-ନେତା ପଦରୁ ହଟାଯିବା ପରେ ଆମ ଆଦମୀ ପାର୍ଟି ନେତୃତ୍ୱ ବିରୁଦ୍ଧରେ ଖୋଲାଖୋଲି ଯୁଦ୍ଧଂଦେହି ଡାକରା ଦେଇଛନ୍ତି ସାଂସଦ ରାଘବ ଚଢ଼ା। ଭିଡିଓ ବାର୍ତ୍ତା ଜାରି କରି ସେ ନିଜ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ ବୋଲି ଦର୍ଶାଇବା ସହିତ ଏହାକୁ ଏକ ସୁଚିନ୍ତିତ ଓ ପ୍ରାୟୋଜିତ ଅଭିଯାନ ବୋଲି କହିଛନ୍ତି। ପଦରୁ ହଟିବା ପରେ ପ୍ରଥମ ପ୍ରତିକ୍ରିୟା ଦେଇ ଚଢ଼ା ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଫିଲ୍ମ ଧୁରନ୍ଧରର ସଂଳାପ "ଘାୟଲ୍ ହୁଁ ଇସଲିଏ ଘାତକ ହୁଁ" କହି ଦଳୀୟ ନେତୃତ୍ୱକୁ ଚେତାବନୀ ଦେଇଛନ୍ତି। ରାଘବ ଚଢ଼ାଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ଦଳ ତାଙ୍କ ବିରୁଦ୍ଧରେ ମୁଖ୍ୟତଃ ତିନୋଟି ଅଭିଯୋଗ ଆଣିଥିଲା। ପ୍ରଥମତଃ, ବିରୋଧୀଙ୍କ ୱାକଆଉଟ୍ରେ ସାମିଲ ନହେବା ପ୍ରସଙ୍ଗରେ ସେ ସଂସଦର ସିସିଟିଭି ଫୁଟେଜ୍ ଯାଞ୍ଚ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି। ଦ୍ୱିତୀୟରେ, ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବରେ ସ୍ୱାକ୍ଷର ନ କରିବା ନେଇ ସେ କହିଛନ୍ତି ଯେ ଏଥିପାଇଁ ତାଙ୍କୁ କୌଣସି ଆନୁଷ୍ଠାନିକ ଅନୁରୋଧ କରାଯାଇ ନଥିଲା। ତୃତୀୟରେ, ସଂସଦରେ ଜନସାଧାରଣଙ୍କ ପ୍ରସଙ୍ଗ ଉଠାଇବା ଅଭିଯୋଗକୁ ସେ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି।